କାଜୁଲିସ ପରିଡ଼ା, ଜଗତସିଂହପୁର ନାଉଗାଁ ତିରୁଣାରୁ ମୁଁ ଆସିଛି।
କେତେବେଳେ ପହଞ୍ଚିଲେ ପୁରୀରେ?
ପୁରୀରେ 10:30ରେ ପହଞ୍ଚିଲି।
ପୁରୀରେ ପହଞ୍ଚି କ'ଣ କିଛି କାର୍ଯ୍ୟ ନା କେବଳ ଦର୍ଶନ କରିବାକୁ ଜଗନ୍ନାଥଙ୍କ ମନ୍ଦିର ଆସିଛନ୍ତି?
ଦର୍ଶନ କରିବା ପାଇଁ। ମୋର ମାନସିକ ଥିଲା, ନେତ ମାନସିକ ଥିଲା। ଆଉ ମୁଁ ପଡ଼ିଯାଇଥିଲି ଗାଡ଼ିରୁ ସେପ୍ଟେମ୍ବର 2 2023ରେ। ସେପ୍ଟେମ୍ବର 2 2023ରେ ମୁଁ ଗାଡ଼ିରୁ ପଡ଼ିଯାଇଥିଲି। ମୁଁ ସେତେବେଳେ ମାର୍କେଟ ଯାଉଥିଲି, ସନ୍ଧ୍ୟାବେଳ ଟାଇମ୍ ହେଇଛି। ମୋ ଆଗରେ ସଡ଼ନ୍ ଗୋଟେ ବାଇକ୍ ଯାଉଥିଲା, ସେ ସଡ଼ନ୍ ବ୍ରେକ୍ ମାରିଦେଲା। ତାର କ'ଣ ଗଳି ପଡ଼ିଲା ଗୋଟେ ଜିନିଷ, ବ୍ରେକ୍ ମାରିଦେଲା। ମାରିଦେଲା ପରେ ମୁଁ ମୋ ହାତ, ମୁଁ ସ୍କୁଟି ଚଲାଉଥିଲି, ମୋ ଗୋଟେ ଫୋନ୍ ଆସିଲା। ମୁଁ ଏପଟ ପକେଟରୁ ଫୋନ୍ କାଢ଼ିବି କ'ଣ, ସିଏ ଯେତେବେଳେ ସଡ଼ନ୍ ବ୍ରେକ୍ ମାରିଦେଲା, ମୁଁ ଡାହାଣ ପଟରେ ଗୋଟେ ହାତରେ ଚଲାଉଥିଲି, ଡାହାଣ ପଟେ ବ୍ରେକ୍ ମାରିଦେଲି। ମୁଁ ସେଇଠି ମାନେ ପଡ଼ିଗଲି। ପଡ଼ିଗଲା ଭିତରେ ଆଣ୍ଠୁଟା ମୋର ତଳେ ଲାଗିଗଲା, ଯାହାଫଳରେ କି ମୋ ଆଣ୍ଠୁଟା ଫ୍ରାକ୍ଚର ହେଇଗଲା। ହେଇଗଲା ପରେ ମୁଁ ସେଠୁ ସାଙ୍ଗେ ସାଙ୍ଗେ ମୋ ସାଙ୍ଗ ପାଖରେ ଯାଇ ପହଞ୍ଚିଗଲି। ମୋ ସେ ସାଙ୍ଗଟା ମୋତେ ନେଇକରି ଏକ୍ସରେ କଲା। ଏକ୍ସରେ କଲା ପରେ ଡକ୍ଟର କହିଲେ ଇଏ ଜଙ୍କସନ୍ ଜାଗାରୁ ଭାଙ୍ଗି ଯାଇଛି। ପାରାଦ୍ୱୀପରେ କହିଲେ ଡକ୍ଟର, ଆକୁ ନେଇଯାଅ ଟିକେ ତୁରନ୍ତ କଟକ। କଟକ ଯିବା ଭିତରେ ମୋ ଆଣ୍ଠୁଟା ମାନେ ଯେଉଁଠି ଥିଲା ସେଟା ବ୍ଲଡ଼ ଜମାଟ ହିଁ ବହୁତ ଜୋର ଫୁଲିଗଲା। ଫୁଲିଗଲା ଭିତରେ ମୁଁ ଖାଲି ଗାଡ଼ି ଭିତରେ ମୁଁ ଖାଲି ଜାଣୁଥାଏ। ମୁଁ ଯେତେବେଳେ ଏକ୍ସରେ କଲେ, ରିପୋର୍ଟ କହିଲେ ଯେ ଏଇଟା ମାନେ ଜଙ୍କସନ୍ ଜାଗାରୁ ଭାଙ୍ଗି ଯାଇଛି, ଏଇଟା କ୍ରିଟିକାଲ୍ ଜାଗାରୁ ଭାଙ୍ଗିଛି। ମୁଁ ସେତେବେଳେ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ। ମୁଁ କି ପ୍ରଭୁ, କ'ଣ ମୁଁ ଏମିତି କଲି, ମୁଁ କ'ଣ ଆଉ ଚାଲିବିନି? ଛୋଟ ଡାକିବା ଭିତରେ ମୋତେ ମେଡ଼ିକାଲରେ ପହଞ୍ଚିଲି। ପହଞ୍ଚିଲା ପରେ ସେ ସେଇଠୁ ଏକ୍ସରେ କଲେ, କହିଲେ ଆଉ ଏଇଟା ଇଏ ଜାଗାରୁ ଭାଙ୍ଗିଛି, ଏଠି ପ୍ଲେଟ୍ ଦିଆହେବ, ଅପରେସନ୍ ହେବାକୁ ପଡ଼ିବ। ଅପରେସନ୍ ହେବାକୁ ପଡ଼ିବ। ସେଇ ଯେଉଁ ବ୍ଲଡ଼ଟା ମୋର ଜମିଥିଲା ସେଇଟାକୁ କାଢ଼ିବା ପାଇଁ ମାନେ ଡକ୍ଟର 2 ଦିନ ପରେ ଅପରେସନ୍ କରିଥିଲେ। ତାପରେ କହିଲେ ନାଇଁ ଏବେ ହେବନି, ଆହୁରି 4 ଦିନ ପରେ ହେବ। ମୁଁ ଖାଲି ପ୍ରଭୁଙ୍କୁ ଡାକୁଥାଏ। ମୁଁ କହି ପ୍ରଭୁ, କ'ଣ ମୋର ଅପରେସନ୍ ହେବ ତ ଏମିତି କରିବେନି, ମୁଁ କ'ଣ ଆଉ ଜୀବନରେ କେବେ ଚାଲିବିନି? ସେଇଠୁ ଏମିତି ହେବା ଭିତରେ ସେଇଠୁ ମୋ ସାଙ୍ଗ ସେଇଠୁ ଆସିଲା, ମୋତେ ସବୁବେଳେ ପାଇଁ ମେଡ଼ିକାଲ ଆଣିକି ଆସିଥିଲା। ତାପରେ ବି ସେ ସବୁଦିନ ଆସୁଥାଏ। ସେଇଠୁ ସିଏ ଜଗନ୍ନାଥଙ୍କ ବହୁତ ମାନେ ବହୁତ ବଡ଼ ଭକ୍ତ। ସିଏ ସେଇଠୁ ମୋତେ ସେଇଠୁ କହିଲା ରହ ତୁ ବ୍ୟସ୍ତ ନା, ମୁଁ ପ୍ରଭୁଙ୍କ ପାଖକୁ ଯାଉଛି, ମୁଁ ଦୀପ ଲଗେଇକି ଇଏ କରି ମାନସିକ କରିକି ଆସିବି। ଯାହାଫଳରେ କି ସେଇଠୁ ସିଏ ଯେଉଁଦିନ ଆସିଗଲା, ତାପରଦିନ ମୋତେ ଡକ୍ଟର କହିଲେ ଆସିକି ଏଠୁ ଇଏ କରି ତୁଳସୀ ନେଇ ମୋ ପାଖରେ ପହଞ୍ଚିଲା ପରେ ମେଡ଼ିକାଲରେ ସେଇଦିନ ସନ୍ଧ୍ୟାବେଳକୁ ପହଞ୍ଚିଲା ପରେ ତାପରଦିନ ମୋତେ ଡକ୍ଟର କହିଲେ ଯେ ତୁମର କାଲି ଅପରେସନ୍ ହେବ। ଅପରେସନ୍ ହେଇକି ଗଲି। ଅପରେସନ୍ ହେଲା ପରେ ଡକ୍ଟର ବେଡ଼୍ରେ, ଡକ୍ଟର କହିଲା 3 ମାସ 4 ମାସ ପର୍ଯ୍ୟନ୍ତ ମୋତେ ପୁରା ବେଡ଼୍ରେ ମୁଁ ଶୋଇକି ରହିଲି, ତଳେ ଟୋଟାଲ୍ ଲାଗିବନି ଗୋଡ଼, କିଛି ନାହିଁ, ସେଇ ବେଡ଼୍ ଉପରେ ଶୋଇକି ରହିବି। ସେଇଠୁ ତାପରେ ଏମିତି 4 ମାସ ପରେ ମୋତେ ଡକ୍ଟର କହିଲା 5 ମାସ ବେଳକୁ ତୁମକୁ କହିବି ଚାଲିଲେ ଦେଖିବା ତୁମର ଚାଲିବା ପାଇଁ କୁହାହେବ। 5 ମାସ ବେଳକୁ ଗଲି, ମୁଁ ସେଇଠୁ କହିଲି ମାନେ ଡକ୍ଟର ମନା କଲା। ମୁଁ ଯେଉଁ 4 ମାସ ବେଡ଼୍ରେ ପଡ଼ିକି ରହିଲି, ମୁଁ ସେତିକିବେଳେ ସବୁବେଳେ ଆପଣଙ୍କ ଅନୁଭୂତି ଦେଖେ, ସେଇଠି କାନ୍ଦି ବେଡ଼୍ ଉପରେ। ମୁଁ କି ପ୍ରଭୁ, ସମସ୍ତେ ଏମିତି ଅନୁଭୂତି କହୁଛନ୍ତି, ମୁଁ ଯଦି ଚାଲିବି ଯାଇକି ତୁମ ବଡ଼ ଇଏ ନେତ ବାନ୍ଧିକି ମୋ ଅନୁଭୂତି ମୁଁ କହିକି ଆସିବି, ମୁଁ କ'ଣ ଚାଲିବିନି ପ୍ରଭୁ? ଏମିତି ସବୁବେଳେ ଦେଖୁଥାଏ। ସେଇଠୁ ଗୋଟେ ଗୀତ ନମିତା ମ୍ୟାମ୍ଙ୍କ ଗୋଟେ ବଡ଼ ଦୁଃଖୀ କାନ୍ଦେ ବଡ଼ ଇଏ, ସେଇ ଗୀତଟା ମୁଁ ସବୁବେଳେ ଶୁଣିକି ଖାଲି କାନ୍ଦିଲି। କାନ୍ଦିଲା ପରେ ସେଠୁ ପାଞ୍ଚ ଯେଉଁ ଇଏ ହେବା ଭିତରେ 5 ମାସ ପରେ ଗଲି। ଗଲା ଭିତରେ ମୁଁ ସେଇଠୁ କହିକିରି ମାନସିକ କରି ଗଲି। ମୁଁ କହିଲି ପ୍ରଭୁ ଯଦି ମୁଁ ଚାଲିବି, ଡକ୍ଟର କହିଲା ମୁଁ ସେଇଦିନ ଆପଣଙ୍କ ବଡ଼ ଦାଣ୍ଡରେ ଯାଇ ପ୍ରଥମ ଚାଲିବି। ମୁଁ ସେଇଠୁ ଆସିଥିଲି ଯେଉଁଦିନ 5 ମାସ ବେଳେ ଡକ୍ଟର ମୋତେ କହିଲା ଭିତରେ ମୁଁ ଏଠିକି ଆସିଥିଲି। ଆସିଲା ଭିତରେ ଅନୁଭୂତି କହିବିଲି ଆଉ କହିପାରିଲିନି, ଆଉ ଭିତରକୁ ମୋତେ ଛାଡ଼ିଲେନି। ମୁଁ ଭଲ ହିଁ ଚାଲି ପାରୁନଥିଲି। ଡକ୍ଟର କହିଥିଲା ଯେଉଁଦିନ ମୁଁ ସେଇଦିନ ଘରକୁ ଗଲି, ତା ପରଦିନ ଆସିଥିଲି। ମୁଁ ମୋର ମାନସିକ ଅଛି ବଡ଼ ଦାଣ୍ଡରେ ଯାଇକି ଚାଲିଲା ପରେ ମୁଁ ଯାଇ ଚାଲିବି। ସେଇଠୁ ଆସିଲା ପରେ ସେଇଠି ଠିଆ ହେଲି, ଅନୁଭୂତି କହିପାରିଲିନି, ଫେରିକି ଯାଇଥିଲି। ତାପରେ ସେଇଠୁ ଆଜି ଟିକେ ଭଲ କି ଚାଲିଲି। ଆଜି ଆସିଲି, ଦର୍ଶନ କଲି, ନେତ ମାନସିକ କରିଥିଲି ଦେଲି। ତାପରେ ଅନୁଭୂତି କହିବି ଆପଣଙ୍କ ପାଖେ ସେଇଠି ଠିଆ ହେଇଥିଲି, ଅନୁଭୂତି କହୁଛି।
ଜୀବନର ଗୋଟିଏ ମୁହୂର୍ତ୍ତ, ସେ ମୁହୂର୍ତ୍ତରେ ଆପଣ ଅନୁଭବ କରିଛନ୍ତି ପ୍ରଭୁଙ୍କର ପ୍ରକୃତରେ ଯେତେବେଳେ ଦୟା କରିବେ, ଆମର ଯେତେବେଳେ ଦୟାର ସମୟ ଆସିବ ସେତିକି ବେଳେ କରିବେ।
ଆଜ୍ଞା ଆଜ୍ଞା।
କାରଣ ଅପରେସନ ଆଜି ଡକ୍ଟର କହୁଛନ୍ତି ହେବ, ବଢ଼େଉଛନ୍ତି 2 ଦିନ 3 ଦିନ, ଯେତେବେଳେ ଯେତେ ଗଡ଼ୁଛି ଅପରେସନ କରିବା ସମୟ ଦିନ ଗଡ଼ୁଛି, ସେତେ ଭୟ ଆପଣଙ୍କ ମନରେ ଆସୁଛି।
ଆଜ୍ଞା ଆଜ୍ଞା, ମୁଁ ଭୟ ମୋ ମନରେ ବହୁତ ଆସୁଛି, କାଳେ କ'ଣ ହେଇଛି ଡକ୍ଟର ମୋତେ କହୁନାହାନ୍ତି କି ସେଥିପାଇଁ ଇଏ କରୁଛନ୍ତି। ମୁଁ ଖାଲି ତ ପ୍ରଭୁଙ୍କୁ ଡାକୁଥାଏ। ଆଉ
ଏପଟେ ଭୟ ଅଛି, କିନ୍ତୁ ଗୋଟିଏ ପଟେ ଭୟ, ଗୋଟିଏ ପଟେ ଜଗନ୍ନାଥ।
ଆଜ୍ଞା ଆଜ୍ଞା, ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ। ମୁଁ କହି ସମସ୍ତେ ସମସ୍ତଙ୍କ ଦୁଃଖ କହି ସମସ୍ତଙ୍କୁ ଇଏ ଉଦ୍ଧାର କରୁଛ, ମୋତେ ତୁମେ ଉଦ୍ଧାର କରିବ, ମୋତେ ଠିକ୍ ଉଦ୍ଧାର କରିବ। ମୋର ସେତିକି ଭରସା ବି ତାଙ୍କ ଉପରେ ଥାଏ।
ଯେଉଁ ଭରସାକୁ ନେଇ ଆପଣ ଗୋଡ଼ ସମ୍ପୂର୍ଣ୍ଣ ଠିକ୍ ଅଛି ବୋଲି ନିଜେ ସ୍ୱୀକାର କରୁଛନ୍ତି, ସେ ଜଗନ୍ନାଥଙ୍କ କୃପାରୁ ଆଜି ଠିଆ ହେଲେ। ଯେଉଁ ଚିନ୍ତା କରୁଥିଲେ କାଳେ ଠିଆ ହେଇପାରିବି କି ନ ହେଇପାରିବି ସେ ଦ୍ୱନ୍ଦ୍ୱ ଭିତରେ ଥିଲେ। ଆଜି ସମସ୍ତ ଦ୍ୱନ୍ଦ୍ୱ, ସମସ୍ତ ଅନ୍ଧକାର, ସମସ୍ତ ଭୟ ପ୍ରଭୁ ଦୂର କରି ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ସୁସ୍ଥ କରିଛନ୍ତି।
ଆଜ୍ଞା, ଆଜି ବି ମୁଁ ଦର୍ଶନ ଏଇଠି କରିକି ବାହାର କରିକି ଯାଇଥିଲି ସେଦିନ। ମୁଁ ଆଜି ବି ଭୟ ଭିତରେ ଥିଲି, ଭିତରେ ଯାଇକି ଦର୍ଶନ କରିପାରିବି କି ନାହିଁ। ମୁଁ ଖାଲି ବାଟ ସାରା ଅଇଲା ବେଳକୁ ଡାକୁଥାଏ, ପ୍ରଭୁ ମୁଁ ଆଜି ତୁମକୁ ଦର୍ଶନ ଦେଖିପାରିବି ମନ୍ଦିର ଭିତରେ କି ନାହିଁ, ମୁଁ ଆଉ ସେଇ ବାହାରକୁ ଦର୍ଶନ କରିକି ଯିବି। ଆଜି ଆସିଲି ଏମିତି ବେଳା, ମୋତେ ସେ ଜଣ ଦୀପ କିଣୁଥିଲି, ମୋତେ ସେଇଠୁ କହିଲେ, ଭାଇ କ'ଣ ଗୋଡ଼ କ'ଣ ହେଇଛି? ମୁଁ କହିଲି, ଆଜ୍ଞା ମୋ ଗୋଡ଼ ଟିକେ ଫ୍ରାକ୍ଚର ହେଇଥିଲା। ନା ଆଉ ତୁମେ ଗୋଟେ କାମ କରିବ, ସେ ଦୀପ ଇଏ ଦ୍ୱାର ପଟେ ଯିବ, ସେଠି ପୋଲିସ ଯିଏ ଥିବେ କହିବେ। ମୁଁ କହୁ କହୁ ସେ ପୋଲିସ ବି ଯିଏ ଥିଲେ ସେ ମୋତେ କହିଲେ, ଯାଆନ୍ତୁ ଯାଆନ୍ତୁ, ଏଇପଟେ ଯାଆନ୍ତୁ। ମୁଁ ସେଇପଟେ ଯାଇ ଆରାମରେ ଭଲସେ ଦର୍ଶନ କରିପାରିଲି ମନ୍ଦିର ଭିତରେ।
ହଉ, ଦର୍ଶନର ତ ଭଲ ଆନନ୍ଦ ପାଇଛନ୍ତି, ଜୀବନର ଆନନ୍ଦ ଅଟକି ଯାଇଥିଲା, ସେ ଜୀବନର ଆନନ୍ଦ ପୁଣି ଥରେ ମହାପ୍ରଭୁ ପ୍ରଦାନ କରିଛନ୍ତି, ଫେରେଇଛନ୍ତି।
ଆଜ୍ଞା।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।